ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବି, ଇଏ ବର୍ତ୍ତମାନର ସ୍ଥିତିକୁ ନେଇ। ଆଜିର ପଙ୍କ୍ତି ରହିଛି, ମକର ରାଶି ଅଷ୍ଟମରେ ତିନୋଟି ଗ୍ରହଙ୍କର ମିଳନ ହେବ, ତେଣୁ ଆପଣ ନିଶ୍ଚିତ ଭାବରେ 3 ଦିନ ସାବଧାନ ହେବେ। ଇଏ ହେଲା ଆଜିର ପଙ୍କ୍ତି। ତେଣୁ ଏବେ ଯିବା ଆମେ ସମ୍ପୂର୍ଣ୍ଣ କଥାକୁ। ଦେଖନ୍ତୁ, ମକର ରାଶି ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଅଷ୍ଟମରେ ମଙ୍ଗଳ କେତୁ ଏକ ଅଙ୍ଗାରକ ଯୁଗରେ ବର୍ତ୍ତମାନ ବିଦ୍ୟମାନ ଅଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ମକର ରାଶି ପାଇଁ ଏଇ ଦୁଇଟି ଯେଉଁ ଗ୍ରହଙ୍କର କମ୍ବିନେସନ୍ ଏ ନିଶ୍ଚିତ ଭାବରେ କିଛି ନକାରାତ୍ମକ ଫଳ ସୃଷ୍ଟି କରୁଛି। ଯେତେବେଳେ ଆପଣଙ୍କର 29 ତାରିଖ ହେଇଯିବ, ଦେଖନ୍ତୁ ଆସନ୍ତା 29 ତାରିଖ ଦିନ ଚନ୍ଦ୍ର ଆପଣଙ୍କର ସିଂହ ରାଶିକୁ ଯିବେ, ଚଳନମାନ ହେବେ ସକାଳେ। ତେଣୁ ନିଶ୍ଚିତ ଭାବରେ ଚନ୍ଦ୍ର ଯେତେବେଳେ ଏକଦମ ମୁଖ୍ୟ ଭାଇବ୍ରେସନ୍ ସୃଷ୍ଟି କରନ୍ତି, ଚନ୍ଦ୍ର ଯେତେବେଳେ ପୁଣି ଅଷ୍ଟମ ସ୍ଥାନକୁ ସିଂହକୁ ଯିବେ, ସେତେବେଳେ ସିଂହ ଘରେ ଇଏ ଅଷ୍ଟମ ସ୍ଥାନରେ ଆପଣଙ୍କର ମଙ୍ଗଳ, ଆପଣ କେତୁ ଏବଂ ଆପଣଙ୍କର ଚନ୍ଦ୍ର ବିଦ୍ୟମାନ ହେଇଯିବେ। ତେଣୁ ମକର ରାଶି ପାଇଁ ମନେ ରଖନ୍ତୁ, ଅଷ୍ଟମ ଚନ୍ଦ୍ର ହେଲା ଘାତ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ସବୁଠୁ ଖରାପ ହେଲା ମକର ରାଶି ପାଇଁ। ତେଣୁ ଯେତେବେଳେ ଚନ୍ଦ୍ର ରହିଯିବେ କେତୁ ଏବଂ ମଙ୍ଗଳଙ୍କ ସହ ଅଷ୍ଟମ ସ୍ଥାନରେ, ଇଏ ନିଶ୍ଚିତ ଭାବରେ ଇଏ ଏକ ସତର୍କ ସୂଚନା ଇଏ ନିଶ୍ଚିତ ଭାବେ ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଆଣିବ। ତେଣୁ ମାତ୍ର 3 ଦିନ, 29, 30 ଏବଂ 1 ତାରିଖ, ଜୁଲାଇ 1 ତାରିଖ, ଇଏ 3 ଦିନ ନିଶ୍ଚିତ ଭାବରେ ଇଏ ଏକ ସତର୍କର ଘଡ଼ିସନ୍ଧିର ସମୟ ହୁଏତ ଆସିପାରେ। ମୁଁ କହୁନି ସମସ୍ତଙ୍କର, କିନ୍ତୁ ତଥାପି ନିଶ୍ଚିତ ଭାବେ ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ ମୁଁ ସମସ୍ତଙ୍କୁ କହିବି, ସବୁ ଲଗ୍ନର ମକର ରାଶିଙ୍କୁ ମଧ୍ୟ କହିବି, ଯେଉଁମାନଙ୍କର ମଧ୍ୟ ଅଷ୍ଟମ ସ୍ଥାନରେ ଶନି ଅଛନ୍ତି, ଅଷ୍ଟମ ସ୍ଥାନରେ ଯେଉଁମାନଙ୍କର ଚନ୍ଦ୍ର ଅଛନ୍ତି, ଯେଉଁମାନଙ୍କର ଅଷ୍ଟମରେ ମଙ୍ଗଳ ଅଛନ୍ତି, ସେମାନଙ୍କୁ ମଧ୍ୟ ଆହୁରି ସତର୍କ ହେବା ପାଇଁ ପଡ଼ିବ। ତେଣୁ ଇଏ 3 ଦିନ ନିଶ୍ଚିତ ଭାବରେ ଯେତେବେଳେ ଶନିଙ୍କର ଦୃଷ୍ଟି ଆପଣଙ୍କର ମଙ୍ଗଳଙ୍କ ଦୃଷ୍ଟି ରହୁଛି ଶନିଙ୍କ ଉପରେ ଏବଂ ରାହୁଙ୍କର ଦୃଷ୍ଟି ମଧ୍ୟ ରହୁଛି ଚନ୍ଦ୍ରଙ୍କ ଉପରେ, ଇଏ ନିଶ୍ଚିତ ଭାବେ ଏକ ନକାରାତ୍ମକ ଯୁଗ କ୍ରିଏଟ୍ କରିବ। ତେଣୁ ପ୍ରତ୍ୟେକ ମକର ବ୍ୟକ୍ତି ବିଶେଷ ମୁଁ କହିବି, ଆପଣ ଏ 3 ଦିନ ଯାକ ଗାଡ଼ି ଚଲିଲା ବେଳେ ଅତ୍ୟନ୍ତ ସତର୍କତାର ସହ ବାଇକ୍ ଚଳାନ୍ତୁ, ଅତ୍ୟନ୍ତ ସତର୍କତାର ସହ ଫୋର୍ ହ୍ୱିଲର ଚଳାନ୍ତୁ ଏବଂ ବିଶେଷତଃ ଯେଉଁ ମହିଳାମାନେ ଆପଣଙ୍କର ଗ୍ୟାସ୍ ରୋଷେଇ କରୁଛନ୍ତି, ଗ୍ୟାସ୍ ରୋଷେଇ ବେଳେ ଅତ୍ୟନ୍ତ ସାବଧାନ ସହକାରେ ରୋଷେଇ କରନ୍ତୁ। ନିଶ୍ଚିତ ଭାବରେ ଏସବୁ ସତର୍କତା ନିଶ୍ଚିତ ଭାବେ ଅବଲମ୍ବନ କରନ୍ତୁ। ଯେଉଁମାନେ କିଛି କଠିନ ରୋଗରେ ପୀଡ଼ିତ, ଚିକିତ୍ସା ହେଉଛନ୍ତି, ସେମାନଙ୍କୁ ମଧ୍ୟ ଏ 3 ଦିନ ଏକଦମ ଖାଦ୍ୟପେୟ କେବେ ଆବନର୍ମାଲ କରନ୍ତୁ ନାହିଁ କୌଣସି ସମୟରେ। ଏ 3 ଦିନ କ'ଣ, ତା ପୂର୍ବରୁ 2-3 ଦିନ ପୂର୍ବରୁ ଆପଣ ଖାଦ୍ୟପେୟକୁ ଏକଦମ ଯତ୍ନବାନ ହୁଅନ୍ତୁ। କାରଣ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରାହୁ ଅଛି, ରାହୁଙ୍କ ଦୃଷ୍ଟି ପଡ଼ୁଛି ଚନ୍ଦ୍ର ଉପରେ। ତେଣୁ ଖାଦ୍ୟପେୟକୁ ଯେଉଁମାନେ କିଛି କଠିନ ରୋଗରେ ପୀଡ଼ିତ, ନିଶ୍ଚିତ ଭାବରେ ଖାଦ୍ୟରେ ନିଶ୍ଚିତ ଭାବରେ ସତର୍କ ହୁଅନ୍ତୁ। ଯେଉଁମାନେ କିଛି ଆଡ଼ିକ୍ଟିଭ୍, ଯେଉଁମାନେ କିଛି ନିଶାଦ୍ରବ୍ୟ ସେବନ କରୁଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବେ ଅନେକ କିଛି ସତର୍କତା ହେବାର ଅଛି ଏ ସମୟରେ। କାରଣ ଦ୍ୱିତୀୟ ସ୍ଥାନରେ ରାହୁ ରହିଛି। ତେଣୁ ଯଦି ରାହୁ ହେଲା ଆପଣଙ୍କର ଜିଭକୁ ଇଣ୍ଡିକେଟ୍ କରାଏ, ରାହୁ ପାଟିକି ଇଣ୍ଡିକେଟ୍ କରାଏ, ରାହୁ କଥା କହିବାର ଇଣ୍ଡିକେଟ୍ କରାଏ ଏବଂ ଖାଦ୍ୟ ଖାଇବାର ମଧ୍ୟ ରାହୁଙ୍କର ଭୂମିକା ରହିଛି ଦ୍ୱିତୀୟ ସ୍ଥାନରେ। ତେଣୁ ଆପଣ ନିଶ୍ଚିତ ଭାବରେ ଖାଦ୍ୟ ପ୍ରତି ଅତ୍ୟନ୍ତ ସଂଯମତା ହେବେ, ନହେଲେ ଦେହ ବିଗିଡ଼ିବ, ଆପଣଙ୍କର ଅଲ୍ ଅଫ୍ ଏ ସଡ଼ନ୍ କିଛି ପ୍ରୋବ୍ଲେମ୍ ଆସିବ ବା ଗ୍ୟାସ୍ ପ୍ରୋବ୍ଲେମ୍ ବାହାରି ପଡ଼ିବ କି କିଛି ପ୍ରୋବ୍ଲେମ୍ ହେବ। ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ସତର୍କ ହେଇକି ଏ ସମୟରେ ଆପଣଙ୍କୁ ଆଗେଇବାର ଅଛି। ତେଣୁ ନିଶ୍ଚିତ ଭାବରେ ଚଳପ୍ରଚଳ ସମୟରେ ମୋଟରସାଇକେଲ ବା ଗାଡ଼ିରେ ଯିବାବେଳେ ରାସ୍ତା ନିଶ୍ଚିତ ଭାବରେ ଆପଣ ସତର୍କ ହେବେ। ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ସତର୍କ ହେବେ। ଆଉ ଯେଉଁମାନଙ୍କର ନିଶ୍ଚିତ ଭାବରେ ଶନି ଯାହାର ଅଷ୍ଟମରେ ଅଛି ଜାତକରେ, ଯାହାର ଆପଣଙ୍କର ଚନ୍ଦ୍ର ଅଛନ୍ତି ଅଷ୍ଟମରେ ବା ମଙ୍ଗଳ ଅଛନ୍ତି ଅଷ୍ଟମରେ ବା ରାହୁ ଅଷ୍ଟମରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଇଏ ସତର୍କତାକୁ 100% ମାନିବା ଉଚିତ। ଏବଂ ଆଉ ଦ୍ୱିତୀୟ ଯେତେବେଳେ ରାହୁ ଅଛି, ଖାଦ୍ୟକୁ ନିଶ୍ଚିତ ଭାବରେ ଆପଣ ଜଗନ୍ତୁ। କୌଣସି ଆବନର୍ମାଲ ଖାଦ୍ୟ, ବାହାର ଖାଦ୍ୟ ଏବେ ଏଭଏଡ଼ କରନ୍ତୁ। ଇଏ ସେ 3 ଦିନ କ'ଣ, ତା ପୂର୍ବ 2 ଦିନ ଆଗରୁ ମଧ୍ୟ ନିଶ୍ଚିତ ଭାବରେ ଖାଦ୍ୟକୁ ସତର୍କ ହେବେ। କିଛି ଆପଣଙ୍କୁ ଲୋଭବଶତଃ କିଛି ଯଦି ଖାଦ୍ୟ ମିଳିଲା, ସେ ଖାଦ୍ୟକୁ ବର୍ଜନ କରନ୍ତୁ, ସଂଯମତାର ସହ ରୁହନ୍ତୁ। କାରଣ ଏଇ 3 ଦିନ ଗୋଟେ ଅତ୍ୟନ୍ତ, ଯେତେବେଳେ 3 ଜଣ ଯାକ କେତୁ, ମଙ୍ଗଳ ଏବଂ ଚନ୍ଦ୍ର ରହିଲେ ଅଷ୍ଟମ ସ୍ଥାନରେ, ଅଷ୍ଟମ ଏକ ଘାତ ଜାଗା ହେଉଛି ମକର ରାଶି ପାଇଁ। ମକର ରାଶି ଅଷ୍ଟମରେ ଚନ୍ଦ୍ର ରହିବା ଏକ ଘାତ ଚନ୍ଦ୍ର। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ଇଏ 3 ଦିନ କି ତା ପୂର୍ବ 2 ଦିନ କି ତା ପର 2 ଦିନ ମଧ୍ୟ ପାଖାପାଖି ଗୋଟିଏ ସପ୍ତାହ 29, 30, 1, ତା ପୂର୍ବ 2-3 ଦିନ, ତା ପର 2-3 ଦିନ ମଧ୍ୟ ଆପଣଙ୍କୁ ଟିକେ ସତର୍କ ହେଇତେ ପଡ଼ିବ। କାହିଁକି ନା ଇଏ ଅଷ୍ଟମ ସ୍ଥାନରେ ତିନୋଟି ଗ୍ରହଙ୍କର ଯେଉଁ ଗୋଟେ କ୍ଲଷ୍ଟର ହେଉଛି, ଏ ତିନୋଟି ଗ୍ରହଙ୍କର ଇଏ ଅଶୁଭତ୍ୱ ନିଶ୍ଚିତ ଭାବେ ମକର ରାଶି ବ୍ୟକ୍ତିବିଶେଷଙ୍କୁ ଆସିବ। ତେଣୁ ସମସ୍ତେ ଏ 3 ଦିନକୁ ସାବଧାନ ସହକାରେ ଏବଂ ସତର୍କତା ସହ ଆପଣ ଆଗେଇବାକୁ ଆମ ଆଷ୍ଟ୍ରୋପ୍ରେମ ସେଣ୍ଟର ତରଫରୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ନିବେଦନ ମଧ୍ୟ କରାହେଉଛି। କାରଣ ନିଶ୍ଚିତ ଭାବରେ ଯଦି ଆପଣ ସବୁ ସାବଧାନ ହେବେ, ନିଶ୍ଚିତ ଭାବରେ ଅନେକ କିଛି ବିପତ୍ତି ଆସିବା, ଅନେକ କିଛି accidental all of a sudden କିଛି ଇଭେଣ୍ଟ ଆସିବା, ଅଲ୍ ଅଫ୍ ଏ ସଡ଼ନ୍ କିଛି ଗୋଟେ ସଫରିଙ୍ଗସ୍ ଆସିବାରୁ ଆପଣ ନିଜକୁ ନିଶ୍ଚିତ ଭାବେ ଏଡ଼େଇ ପାରିବେ। ଇଏ ହେଲା କଥା। ତେଣୁ ଆପଣଙ୍କୁ ସମସ୍ତଙ୍କୁ, ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷଙ୍କୁ ଏକୁ ସତର୍କ କରେଇ ମୁଁ ଏ ଆଜିର ଏଇ ଯେଉଁ ବିଷୟବସ୍ତୁକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।